ସୁନ୍ଦରଗଡ଼ ବାଙ୍କୋ ପଥର ଖଣିରୁ ବିସ୍ଫୋରକ ଲୁଟ୍ ଘଟଣାରେ ମାଓବାଦୀଙ୍କ ସମ୍ପୃକ୍ତିର ପ୍ରମାଣ ମିଳିଛି। 5000 କିଲୋଗ୍ରାମ ଲୁଟ୍ ବିସ୍ଫୋରକରୁ 3.8 ଟନ୍ ବିସ୍ଫୋରକ ଜବତ ହୋଇଥିବା ସୂଚନା ଦେଇଛନ୍ତି ଡିଜିପି। ଏବେ ବି ବାକି ବିସ୍ଫୋରକ ଜବତ ପାଇଁ ଏସ୍ଆଇଟି ତଦନ୍ତ ଜାରି ରଖିଛି। ବିସ୍ଫୋରକ ଚାଲାଣ ବେଳେ ଏସ୍ଓପି ପାଳନ କରାଯାଇ ନଥିବା କଥାକୁ ଡିଜିପି ସ୍ୱୀକାର କରିଛନ୍ତି। ସେପଟେ ଆଜି ପୁଣି ସରଣ୍ଡା ଜଙ୍ଗଲରୁ ସର୍ଚ୍ଚ ଅପରେସନ ବେଳେ 700 କେଜି ବିସ୍ଫୋରକ ଠାବ ହୋଇଛି।
ସୁନ୍ଦରଗଡ଼ ବାଙ୍କୋ ଖଣିରୁ ଲୁଟ୍ 5 ଟନ୍ ବିସ୍ଫୋରକ ମଧ୍ୟରୁ ଏଯାଏଁ ଜବତ ହୋଇଛି 3.8 ଟନ୍ ବିସ୍ଫୋରକ। 27 ତାରିଖରୁ ବିସ୍ଫୋରକ ଜବତ ପାଇଁ ଚାଲିଛି ଅପରେସନ। ଜଣେ ଅତିରିକ୍ତ ଏସ୍ପିଙ୍କ ନେତୃତ୍ୱରେ ଏସ୍ଆଇଟି ତଦନ୍ତ ଜାରି ରହିଛି। ପ୍ରେସମିଟ୍ କରି ଏହି ସୂଚନା ଦେଇଛନ୍ତି ପୋଲିସ ଡିଜି ୱାଇବି ଖୁରାନିଆ। ସେ କହିଛନ୍ତି, ବିସ୍ଫୋରକ ଖୋଜିବାକୁ ଜାରି ରହିଛି ଅପରେସନ। ବିସ୍ଫୋରକ ଲୁଟ୍ ମାମଲାରେ ମାଓବାଦୀଙ୍କର ସମ୍ପୃକ୍ତି ନେଇ ପ୍ରମାଣ ମଧ୍ୟ ମିଳିଛି। ବିସ୍ଫୋରକ ଚାଲାଣ ବେଳେ ଏସ୍ଓପି ପାଳନ କରାଯାଇନଥିବା କଥାକୁ ମଧ୍ୟ ଡିଜି ସ୍ୱୀକାର କରିଛନ୍ତି। ଏହି ଲିଙ୍କରେ 2 ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ରାଉରକେଲାର ଏକ ପେଟ୍ରୋଲ ପମ୍ପ ନିକଟରୁ ଗାଡ଼ିରୁ ବିସ୍ଫୋରକ ମିଳିଥିବା କହିଛନ୍ତି ଡିଜିପି।
ପାଖାପାଖି ଯୋ 5 ଟନ୍ ଏକ୍ସପ୍ଲୋଜିଭ ଯାଇଥିଲା, ତା ଭିତରୁ ପାଖାପାଖି 3.8 ଟନ୍ ଏବେ ସୁଦ୍ଧା ରିକଭର ହେଇଛି। ଏ କେସ୍ରେ ସେ ତାଙ୍କର ସେ ଏସ୍ଓପିର ପାଳନ କରାଯାଇନଥିଲା। ଯେଉଁ ସମୟରେ ମ୍ୟାଗଜିନ୍ରୁ ସେ ବାଙ୍କୋ ଖନିକୁ ସେ ମୁଭମେଣ୍ଟ ହେଇଥିଲା ଏକ୍ସପ୍ଲୋଜିଭର, ତାର ବିଷୟରେ ସେମାନେ ଜାନକାରୀ ଜିଲ୍ଲା ପ୍ରଶାସନ କିମ୍ବା ପୁଲିସକୁ ଦେଇନଥିଲେ।
ଏ ଦୃଶ୍ୟକୁ ଟିକେ ଦେଖନ୍ତୁ। ପୁଣି ଜଙ୍ଗଲରୁ ଜବତ ହୋଇଛି ବିସ୍ଫୋରକ। 100 କି 200 କେଜି ନୁହେଁ, ପୁରା 700 କେଜି। ସରଣ୍ଡା ଜଙ୍ଗଲରୁ ଏହି ବିସ୍ଫୋରକକୁ ଜବତ କରିଛନ୍ତି ସୁରକ୍ଷା ବାହିନୀ। ସର୍ଚ୍ଚ ଅପରେସନ ବେଳେ ଏସବୁ ବିସ୍ଫୋରକକୁ ଠାବ କରାଯାଇଥିଲା। ପୂର୍ବରୁ 250 କେଜି ବିସ୍ଫୋରକ ଜବତ ହୋଇଥିଲା। ତେଣୁ ଏବେ ବି ସରଣ୍ଡା ଜଙ୍ଗଲରେ ସର୍ଚ୍ଚ ଅପରେସନ ଚଳାଇଛନ୍ତି ଏସ୍ଓଜି ଡିଭିଏଫ୍ ଟିମ୍। ସେପଟେ ବିସ୍ଫୋରକ ଲୁଟ୍ ଘଟଣାରେ ଏସ୍ଓପି ପାଳନ ନ ହେବା ନେଇ ଗିରଫ 2 ଅଭିଯୁକ୍ତଙ୍କ ମଧ୍ୟରେ ଜଣେ ହେଉଛନ୍ତି ସୁନ୍ଦରଗଡ଼ କେବଳଙ୍ଗ ବଡ଼ଗାଁ ସ୍ଥିତ ବାରୁଦ ଗୋଦାମ ମାଲିକ ଶ୍ରବଣ ଅଗ୍ରୱାଲ ଓ ଅନ୍ୟ ଜଣେ ଗାଡ଼ିର ଡ୍ରାଇଭର। ତେବେ ଶ୍ରବଣ ଅଗ୍ରୱାଲ ଓ ତାଙ୍କ ପତ୍ନୀ ନିକିତା ଅଗ୍ରୱାଲଙ୍କ ନାଁରେ ମିଶି ବିସ୍ଫୋରକ ଗୋଦାମ ଲାଇସେନ୍ସ ରହିଛି। ଉଭୟଙ୍କ ନାଁରେ 2ଟି ଲେଖାଏଁ ଲାଇସେନ୍ସ ଥିବା ଜଣାପଡ଼ିଛି। ଅର୍ଥାତ୍ ସ୍ୱାମୀ ସ୍ତ୍ରୀ ମିଶି ଚଳାଉଥିଲେ ବିସ୍ଫୋରକ ଗୋଦାମ। ଶ୍ରବଣକୁ ଗିରଫ କରି ଜେଲ୍ ପଠାଯାଇଥିବା ବେଳେ ନିକିତାଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନାହିଁ। ନିକିତାଙ୍କ ପାଖରେ କେବେ ପହଞ୍ଚିବ ପୋଲିସ, ତାହା ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି କରିଛି।
ଅପରେସନ ଆମର ଜାରି ରହିଛି। ସିକ୍ୟୁରିଟି ଫୋର୍ସେସର, ଓଡ଼ିଶା ଏବଂ ଝାଡ଼ଖଣ୍ଡ ପୁଲିସର ମିଳିତ ପ୍ରୟାସ और जो एक्सप्लोजिव ରହିଗଲା ତାକୁ ଫେରସ୍ତ ଆଣିବା ପାଇଁ ଜାରି ରହିଛି। ଏ କେସ୍ର ଇନଭେଷ୍ଟିଗେସନ କରିବା ପାଇଁ ଗୋଟେ special investigation team additional SP ଅଣ୍ଡରରେ ଗଠନ କରାଯାଇଛି। ସେ ଟିମ୍ର ଇନଭେଷ୍ଟିଗେସନ ଜାରି ରହିଛି।
ମେ 27ରେ ମାଓବାଦୀଙ୍କ ଦ୍ୱାରା ବାଙ୍କୋ ପଥର ଖଣିକୁ ଯାଉଥିବା 200 ପ୍ୟାକେଟ୍ ବିସ୍ଫୋରକ ଲୁଟ୍ ଘଟଣା ସାରା ରାଜ୍ୟରେ ଚାଞ୍ଚଲ୍ୟ ଖେଳାଇ ଦେଇଥିଲା। ମାମଲାକୁ ଗୁରୁତର ସହ ନେଇ ଓଡ଼ିଶା ପୋଲିସ ମହାନିର୍ଦ୍ଦେଶକ ଯୋଗେଶ ବାହାଦୁର ଖୁରାନିଆ ଘଟଣାସ୍ଥଳରେ ପହଞ୍ଚି ସମୀକ୍ଷା କରିଥିଲେ। ପରେ ଏହାର ତଦନ୍ତ ଏନ୍ଆଇଏ ଟିମ୍ ନେଇଥିଲା। ଏହାପରେ ଏବେ ସୁଦ୍ଧା ଲୁଟ୍ 5 ଟନ୍ ବିସ୍ଫୋରକରୁ 3.5 ଟନ୍ ବିସ୍ଫୋରକ ଜବତ ହୋଇସାରିଲାଣି। ଜବତ ହୋଇଥିବା ବିସ୍ଫୋରକକୁ ମାଓବାଦୀଙ୍କ ବିପକ୍ଷରେ ଏକ ବଡ଼ ସଫଳତା ବୋଲି କୁହାଯାଉଛି। ବଣାଇରୁ ସଞ୍ଜୀବ ମହାପାତ୍ର, ଭୁବନେଶ୍ୱରରୁ ନିରଦ ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ 7।